ଶ୍ରୀ ଶ୍ରୀ ସିଦ୍ଧବୀର ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ବିଜୟପୁର ଶ୍ରୀ ସିଦ୍ଧ ବୀର ହନୁମାନ ମନ୍ଦିରରେ ପ୍ରଭୁ ଶ୍ରୀରାମଦୂତ ହନୁମାନଙ୍କ ଜୟନ୍ତୀ ରୀତିନୀତି ଅନୁସାରେ ବଡ଼ ଆଡମ୍ବର ସହ ପାଳନ କରାଯାଇଛି। ସର୍ବପ୍ରଥମେ ଠାକୁରଙ୍କ ବିଗ୍ରହକୁ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ସମୟରେ ଗ୍ରାମର ସମସ୍ତଙ୍କ ଘର ବାହାରେ କୁମ୍ଭ ଦୀପ ସହ ବଜରଙ୍ଗଙ୍କ ବିଗ୍ରହକୁ ବନ୍ଦାପନା କରାଯାଇଥିଲା ଓ ଗ୍ରାମ ପରିକ୍ରମା ସରିବା ପରେ ପୂଜକଙ୍କ ଦ୍ୱାରା ବିଷୁବ ସଂକ୍ରାନ୍ତି ଉଦ୍ଦେଶ୍ୟରେ ବେଦପାଠ କରି ଏକ ସ୍ୱତନ୍ତ୍ର ପଣାର ବ୍ୟବସ୍ଥା କରାଗଲା। ହିନ୍ଦୁ ଧର୍ମ ଅନୁସାରେ ବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ବୋଲି କହିଥାନ୍ତି। ତେଣୁ ଉକ୍ତ ପଣାକୁ ସବୁ ଭକ୍ତଙ୍କୁ ବଣ୍ଟାଗଲା। ଏଥିସହ ହନୁମାନ ଚାଳିଶା 108 ପାଠ କରି ହୋମଯଜ୍ଞ କରାଯାଇଥିଲା ଓ ଠାକୁରଙ୍କ ଆଶୀର୍ବାଦ ପାଇବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା ଓ ପରିଶେଷରେ ଅନ୍ନ ପ୍ରସାଦ ସେବନ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ବିଜୟପୁର ପୂଜା କମିଟିର ସମ୍ପାଦକ, କୋଷାଧ୍ୟକ୍ଷ ଓ ସବୁ କମିଟିର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନା କରାଗଲା।
ମୁଁ ବିଜେପୁର ପୂଜା କମିଟିର ସମ୍ପାଦକ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ନଗରୀ ପରିକ୍ରମା ହେଲା, ତାପରେ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି, ତାପରେ ଆମର ପଣା ଫଣାର ବ୍ୟବସ୍ଥା ମଧ୍ୟ ଅଛି।
ରାମନାଗୁଡ଼ାରୁ ଉମାଶଙ୍କର ମହାକୁଡ଼ଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।